ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ରେଖା ନାୟକ।
ରେଖା।
ହଁ।
ଘର?
ରାଉରକେଲା।
ରାଉରକେଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଉ କାଲି ଆସିଥିଲି। କାଲି ଆସିକି ଜଗାଙ୍କୁ ଦର୍ଶନ କରିକି ତାପରେ ଆମେ ଅବଢ଼ା ଖାଇବାକୁ ଗଲୁ। ଅବଢ଼ା ଆମେ ଖାଇସାରିଛୁ, ତାପରେ ଜଣେ ନନା ଆସିକି ଆମକୁ ମୋତେ ଆଉ ଗୋଟେ ଥାଳି ଦେଇଦେଲେ। ଥାଳି ଦେଇଦେଲେ, କହିଲେ ଆଉ ତୁ ଖା ଆକୁ। ମୁଁ କହିଲି ନନା, ମୁଁ ଖାଇସାରିଲିଣି, ଆଉ ଖାଇବିନି। ନନା କହିଲେ ନା ତୁ ଖା, ନା ତୁ ଖା, ତାକୁ ଖା ତୁ, ମୁଁ ତୋଠୁ ପଇସା ନେବିନି, ମୁଁ ତୋଠୁ ପଇସା ନେବି, ତୁ ଖାଇଦେ। ଏଇଆ କହିକି, ଆଚ୍ଛା, ଏଇଆ କହିକି ନନା ତାଙ୍କର କୁଆଡ଼େ ପଳେଇଗଲେ। ଆଉ ମୁଁ କ'ଣ କରିବି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କେଉଁଠୁ ନନା ଆସିଲେ, ମୋତେ ଅବଢ଼ା ଟିକେ ଦେଇଗଲେ, ପୁରା ଗୋଟେ ଥାଳି ପୁରା ଦେଇଗଲେ। ସେଇଟା ମୋର ଅନୁଭୂତି। ଆଉ
କାଳିଆ ନନା ଆସି ଦେଇଦିଗଲା। ଆଉ ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ମୁଁ ଆସିଥିଲି, ଡିସେମ୍ବରରେ ଆସିଥିଲି, ଡିସେମ୍ବର।
ଡିସେମ୍ବରରେ ଆସିଥିଲ। ତା
ମାନେ 25ରେ ଜାନୁଆରୀରେ ଆସିଥିଲି, ତାପରେ ଆସିଲି ଏପ୍ରିଲରେ, ତାପରେ ଜୁଲାଇରେ। ହଁ, 25, ହଁ, ଜୁଲାଇରେ, ତାପରେ ଡିସେମ୍ବରରେ ଆସିଥିଲି, ତାପରେ
ଏମିତି ବର୍ଷକୁ କେତେ ଥର ଆସ?
ନାଇଁ, ଜଗାଙ୍କର ଡାକରା ଆସିଲେ ଆସେ ଆଉ।
ଘର କୋଉଠି କହିଲ?
ରାଉରକେଲାରେ।
ରାଉରକେଲା। ଆଚ୍ଛା, ଜଗାର ଡାକରା ଆସିଲେ ବର୍ଷକୁ 3-4 ଥର ହେଇଯାଏ?
ହଁ।
କେତେ ବର୍ଷ ହେଲାଣି ଏମିତି ବର୍ଷକୁ 3-4 ଥର?
ନାଇଁ, ବେଶୀ ନାଇଁ, 2 ବର୍ଷ ହବ ଏମିତି।
ମାତ୍ର 2 ବର୍ଷ। କ'ଣ ଏମିତି ହେଲା? ଏଇ ଅଭଡ଼ା ଖାଇଲା ପରଠୁ ମନ ହେଇଗଲା ନା କ'ଣ?
ନା, ଅଭଡ଼ା ତ କାଲି କଥା।
ଏଇଟା କାଲି କଥା, ମାନେ ଲାଟେଷ୍ଟ ପ୍ରଡକ୍ଟ ବିକ୍ରି ହେଉଛି, ମାନେ କରେଣ୍ଟ ନ୍ୟୁଜ୍ ଦେବେ ଯେ। ମୋତେ ଗୋଟେ କଥା କୁହ, 2 ବର୍ଷ ହେଲା ଯେଉଁ ମନ ମହାପ୍ରଭୁଙ୍କୁ ଦେଖିବାକୁ ବେଶୀ ଆଗ୍ରହ ପ୍ରକାଶ କରୁଛି, ଆଉ ବର୍ଷକୁ 3-4 ଥର ଯେମିତି ହେଲେ ପଳେଇ ଆସ, କ'ଣ 2 ବର୍ଷ ହେଲା କ'ଣ ଏମିତି ହେଲା?
ନା, ଆସେ ଏମିତି ଛୁଆମାନଙ୍କ ପାଇଁ କିଛି ମାନସିକ କରେ, ଛୁଆମାନେ ଚାକିରି ପାଇଯାଆନ୍ତୁ କି ଭଲ ପାଠ ପଢ଼ନ୍ତୁ, ଏମିତିରେ।
ହେଇଛି, ଏମିତି ହେଇଛି?
ହଁ, ହେଇଛି। ହଁ, ବଡ଼ ଝିଅର ଯେମିତି ଚାକିରି ହେଇଗଲା। ଆଉ ହଁ, କହିଛି କାଳିଆରେ ତ କେମିତି ଝିଅର ଭଲ ଚାକିରି ହେଇଯାଉ। ତାପରେ ସାନ ଝିଅ ପାଇଁ କରିଛି, ଆଉ ସାନ ଝିଅ ପାଇଁ ଆଜି ବାନା ବାନ୍ଧିଲି। ହଁ, ତାର ବି ଚାକିରି ହେଇଯାଇଛି।
ତାର ବି ଚାକିରି ହେଇଗଲା। ବଡ଼ ଝିଅ ଚାକିରି ହେଇଗଲା, ସାନ ଝିଅ ଚାକିରି ହେଇଗଲା। ଆଉ ସେ କିଏ କୁଆଡ଼େ ଛାଡ଼ିକିରି ପଳେଇଲେ ନା ପାଖରେ ଅଛନ୍ତି?
ନା, ସବୁ ଦୂରରେ। ଆଉ ବଡ଼, ହଁ, ବଡ଼ ଝିଅ ବାଙ୍ଗାଲୋରରେ ଆଉ ସାନ ଝିଅ ପୁନେରେ।
ବଡ଼ ବାଙ୍ଗାଲୋରରେ, ସାନ ଇଏ 2 ଜଣ। ଆଚ୍ଛା।
ଅଛି।
ମଝିଆ ଝିଅ ପାଖରେ ଅଛି, ତାହେଲେ ବିପି ବଢ଼ିଲେ ସେ କଣ୍ଟ୍ରୋଲ କରିଦେବ। ଆଉ ଜଣେ ବାଙ୍ଗାଲୋରରେ ବି, ଆଉ ଜଣେ ପୁନେରେ ପି, ଏ 2 ଜଣ ବିପି ବଢ଼େଇବେ। ଆର ପିଲା ଗୁଡ଼ା ବାହାରେ ରହିଲେ ବାପା ମାଆଙ୍କର ବିପି ତ ଏମିତି ଅଟୋମେଟିକ୍ ବଢ଼ିଯିବ। ଆଉ ବଢ଼ିଗଲା ପରେ ମଝିଆଟା ମଝି ପାଖରେ ଅଛି ଆଉ ନାଇଁ କି, ସେ ଟିକେ ମାନେ ବିପି ଲୋ କରିବ ଆଉ ବଢ଼ିଲେ ଆଉ।
ଚାକିରି କରୁଛି, ସେ ବି ଚାକିରି କରୁଛି। ହଁ, ପାଖରେ ଅଛି।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ ସବୁବେଳେ ମାନେ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ସବୁ ସଂସାରର ସବୁ କିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ ସବୁ। ହଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ମୁଁ। ସବୁ ସକାଳୁ ତ ଉଠିଲା ମାନେ 5ଟାରୁ ଲାଗିଥାଏ, ଆଉ ତାପରେ ସନ୍ଧ୍ୟାବେଳେ, ରାତିରେ ସବୁବେଳେ ତ ଦେଖେ ଆଉ। ହଁ।
ଏଇଲେ ଘରେ କିଏ ଦେଖୁଥିବେ?
ଯାହା ଅଛନ୍ତି ଦେଖୁଥିବେ।
ଯା ଅଛନ୍ତି। ରାଉରକେଲାରେ କୋଉଠି ଘର?
କୋଏଲ ନଗରରେ।
କୋଏଲ ନଗର। ଆଉ ବଢ଼ିଆ, ମିଠାଳିଆ ଲୋକ ସବୁ, ମିଠା ମିଠା କହିବା ଲୋକ, ଭଲ ଭଲ ଲୋକ। କୋଏଲ ନଗର ନା? ଆଚ୍ଛା, ଗୋଟେ କଥା, ବର୍ତ୍ତମାନ ପିଲାମାନେ ସବୁ ଦୂରରେ ଅଛନ୍ତି, ଦେଖୁଥିବେ ନା ନାହିଁ?
ହଁ, ଦେଖୁ ନା, ସାନ ଝିଅ ଆସିଛି। ଆସିଛି ତ ଆଜି, ତାର ବଡ଼ ବାଙ୍ଗାଲୋରରେ ଅଛି।
ସେ ଦେଖିପାରୁନଥିବେ।
ଦେଖିପାରୁନଥିବ ସେ।
ଟାଇମିଂ ଦେଖିକି ଥିବ ଆଉ। ଆଚ୍ଛା, ତାହେଲେ ତମେ ଘରେ ବସିକି ଦେଖ?
ହଁ, ଏଇ ସନ୍ଧ୍ୟା ସମୟରେ ତ ସବୁବେଳେ ଦେଖେ, ଦିନ ଯାକ ସେମିତି ଦେଖା ହୁଏ, ଭଜନ ସବୁ ଦେଖେ, ଅନୁଭୂତି ସବୁ ସକାଳେ ସେମିତି ଲାଗିଥିବ, ଅନୁଭୂତି ଦେଖେ। ହଁ, ସବୁବେଳେ ଦେଖେ।
ସକାଳେ ଲାଗିଥିବ, ସବୁ ଦେଖେ। ସେ କହୁନାହାନ୍ତି ଆମେ ସକାଳେ ଦେଖୁ, ଦ୍ୱିପହରେ ଦେଖୁ କି ସନ୍ଧ୍ୟାବେଳେ ଦେଖୁ। ସବୁ କୋଉଠି ବେଶୀ କୋଉଟା ଭଲ ଲାଗେ?
ମୋତେ ସକାଳ ବହୁତ ଭଲ ଲାଗେ। ହଁ, ସକାଳ ଅନୁଭୂତି ଆଉ ଯେଉଁ 7ଟାରୁ ବାଟମଙ୍ଗଳାଙ୍କ ଦର୍ଶନ। ଆଜି ବି ମୁଁ ଗଲି ବାଟମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିକି ଆସିଛି।
ଆଚ୍ଛା, ହଉ, ଏମିତି ଦେଖୁ ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।